Jai Jagannath friends, let's discuss one of the most important topic of reasoning, that is coding and decoding. Okay, ତ କୋଡିଂ ଡିକୋଡିଂ ର ବହୁତ ଷ୍ଟ୍ରେନ୍ଥ ରହୁଛି। କିଛି ବି ଏକ୍ଜାମ ଦେଇ ଯାଆନ୍ତୁ, କୋଡିଂ ଡିକୋଡିଂ ର କ୍ୱେଶ୍ଚନ ଆସୁଛି ହିଁ ଆସୁଛି, ବହୁତ ଷ୍ଟ୍ରେନ୍ଥ ରହୁଛି। ଓକେ, କୋଡିଂ ଡିକୋଡିଂ ର ତ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ସେଇଥିପାଇଁ ଏହାର ଆମେ କନସେପ୍ଟକୁ ବୁଝିବା, କୋଉ ଭଳିଆ କ୍ୱେଶ୍ଚନ ଆସେ ତାକୁ ଦେଖିବା ଏବଂ ମନେ ବି ରଖିବା ଏହାକୁ ଗୋଟେ ଟ୍ରିକ୍ ୱେରେ। ଓକେ, କୋଡିଂ ଡିକୋଡିଂ ର ତ କୋଡିଂ କ'ଣ, ଡିକୋଡିଂ କ'ଣ? ଓକେ, କୋଡିଂ ଡିକୋଡିଂ ବେସିକାଲି କ'ଣ? ଆକ୍ଚୁଆଲି କୋଡିଂ ଦେଖନ୍ତୁ, କୋଡିଂ ଗୋଟେ ପ୍ରୋସେସଟେ। ଏମିତି ଏଇ ସେ କ'ଣ ଦେଇଥାଏ ନା କିଛି ୱାର୍ଡ ଦେଇଥାଏ, କିଛି ଲେଟର, ନମ୍ବର, ସିମ୍ବଲ ଏଗୁଡ଼ାକ ଦେଇଥିବ, ଗୋଟେ କୋଡେଡ ଗୋଟେ ଲଜିକାଲ ପ୍ୟାଟର୍ନରେ ଲେଖାଯାଇଥିବ। ଓକେ, ଲଜିକାଲ ଗୋଟେ ଫିକ୍ସ ପ୍ୟାଟର୍ନରେ ଲେଖାଯାଇଥାଏ। ଓକେ, ଆଉ ଏଠି ବେସିକାଲି କ୍ୱେଶ୍ଚନ ଚାରି ପ୍ରକାରର ଆସେ। ଗୋଟେ ଲେଟର କୋଡିଂ ଆସେ। ଓକେ, ଲେଟର କୋଡିଂ, ଯୋଉ ଲେଟର କୋଡିଂ ଆଲଫାବେଟ୍ ଥାଏ A to Z ତକ, ତାର ରିଭର୍ସ ଥାଏ। ଓକେ, ଆମେ ତାର ପୋଜିସନାଲ ଭ୍ୟାଲୁ ମାନଙ୍କୁ ମଧ୍ୟ ମନେ ରଖିବାକୁ ପଡ଼ିଥାଏ। ତ ନମ୍ବର କୋଡିଂ ବି ଆସେ ଆଉ ମିକ୍ସଡ କୋଡିଂ ବି ଆସେ। ଓକେ, ଲେଟର ଆଉ ନମ୍ବରର ମିକ୍ସ କୋଡିଂ ବି ଆସେ, ୱାର୍ଡ କୋଡିଂ ବି ଆସେ ଆଉ କଣ୍ଡିସନ କୋଡିଂ ବି ଆସେ। ଓକେ, କଣ୍ଡିସନ କୋଡିଂ ବି ଆସେ। ତ ୱାନ୍ ବାଇ ୱାନ୍ ଆମେ କ'ଣ କରିବା ନା ଡିସ୍କସନ କରିବା। ଓକେ, ତ କଣ୍ଡିସନ କୋଡିଂ ବି ଆସେ। ତ ଚାଲନ୍ତୁ ଆମେ ଡେରି ନ କରିକି ସିଧା ଡାଇରେକ୍ଟ କନସେପ୍ଟକୁ ବୁଝିବା। ଓକେ, ତାପରେ ଆମେ ନେକ୍ସଟ କ୍ଲାସରେ ଆଉ ବହୁତ ଭଲ ଭଲ କ୍ୱେଶ୍ଚନ ଆଣିବା। ଓକେ, ତ ଯଦି ଆମେ ଦେଖିବା କୋଡିଂ ଡିକୋଡିଂର ଗୋଟେ ଇମ୍ପୋର୍ଟାଣ୍ଟ, ପ୍ରଥମେ କ'ଣ ନା ଆଲଫାବେଟିକାଲ ଅର୍ଡରରେ କିଛି କ୍ୱେଶ୍ଚନ ଆସିଥାଏ। ଓକେ, ତ ଆଲଫାବେଟର ପୋଜିସନାଲ ଭ୍ୟାଲୁ ମାନଙ୍କୁ ଆମକୁ ମନେ ରଖିବାକୁ ପଡ଼ିଥାଏ। ଓକେ, ଆଲଫାବେଟର ପୋଜିସନାଲ ଭ୍ୟାଲୁ ତ ଯେମିତି ଦେଖନ୍ତୁ, ଟୋଟାଲ ନମ୍ବର ଅଫ ଆଲଫାବେଟ କେତୋଟି ଅଛି ନା ଟୋଟାଲ 26 ଇଂଲିଶ ଆଲଫାବେଟ ଅଛି ନା ନାହିଁ? 26 ଅଛି। ତ ଏହାର ଯଦି ଦେଖିବା ଏ ର ପୋଜିସନାଲ ଭ୍ୟାଲୁ, ଏ ଷ୍ଟାର୍ଟିଂରୁ A to Z ତକ ଥାଏ, ତ ଏ ର ପୋଜିସନାଲ ଭ୍ୟାଲୁ 1। ଓକେ, ଏ ର ପୋଜିସନାଲ ଭ୍ୟାଲୁ କ'ଣ ନା 1, ବି ର ପୋଜିସନାଲ ଭ୍ୟାଲୁ 2, ସି ର 3, ଡି ର 4, ଇ ର 5, ଓକେ, ଜେ ର 10 ଥାଏ, ଏମ୍ ର 13, ଏନ୍ ର କ'ଣ 14। ଓକେ, ଏମିତି ହୁଏ ପୋଜିସନାଲ ଭ୍ୟାଲୁ ଗୁଡ଼ାକ ଏଇଟା। ତ ପୋଜିସନାଲ ଭ୍ୟାଲୁକୁ ଆମକୁ ମନେ ରଖିବାକୁ ପଡ଼ିଥାଏ। ଯଦି ମନେ ନ ରଖିଥାଏ ତାହେଲେ ପିଲାମାନେ କ'ଣ କରନ୍ତି ନା ଏକ୍ଜାମ ହଲରେ ଯେତେବେଳେ ଏଣ୍ଟ୍ରି କରନ୍ତି ସେଠି ଯାଇକି ଲେଖିଦିଅନ୍ତି A to Z। ତ ଲେଖିକି କେତେଟି କ୍ୱେଶ୍ଚନ ସଲ୍ଭ କରିପାରିବେ? ବହୁତ କମ୍ କ୍ୱେଶ୍ଚନ ସଲ୍ଭ ହେଇପାରିବ। ଓକେ, କାହିଁକି ନା ଆମକୁ ଟାଇମ୍ର ଏକ୍ଜାମିନର ସବୁବେଳେ ଟାଇମ୍ର ମଧ୍ୟ ଟେଷ୍ଟ କରିଥାଏ। ଓକେ, ତ ସେଇଥିପାଇଁ ଆମକୁ ୱିଦିନ୍ ଟାଇମ୍ ବି ସଲ୍ଭ କରିବାର ଅଛି, ତ ତାହେଲେ ଆମକୁ ମନେ ରଖିବାକୁ ପଡ଼ିବ। ଓକେ, ଯାହା ବି ଅଛି କୋଡିଂ ଡିକୋଡିଂର ଏଠି ପୋଜିସନାଲ ଭ୍ୟାଲୁ ମନେ ରଖିବାକୁ ପଡ଼ିବ। ଓକେ, କ୍ୱେଶ୍ଚନ କେମିତି ଆସିଥାଏ ଦେଖନ୍ତୁ, ଗୋଟେ କ୍ୱେଶ୍ଚନ ଏଠି ମୁଁ ଲେଖିଛି। ଆଗକୁ ଆମେ ବହୁତ ଭଲ ଭଲ କ୍ୱେଶ୍ଚନ ଡିସ୍କସନ କରିବା, ଏକ୍ଜାମ ଓରିଏଣ୍ଟେଡ କ୍ୱେଶ୍ଚନ ମାନେ ନେବା। ରିସେଣ୍ଟଲି ଯୋଉ ବି ଏକ୍ଜାମ ହେଇଛି କୋଉ ଭଳିଆ କ୍ୱେଶ୍ଚନ ଆସୁଛି ସେଇଭଳିଆ କ୍ୱେଶ୍ଚନ ବି ନେବା। ତ ଜଷ୍ଟ ବୁଝିବା ପାଇଁ ଗୋଟେ ଡେମୋ ଦେଖାଇ ଦଉଛି, ଦେଖନ୍ତୁ କ୍ୱେଶ୍ଚନ କେମିତି ଆସେ। If bat is coded as 2120, then how is cat be coded in that same code language କହିଛି। ତ ଦେଖନ୍ତୁ ବ୍ୟାଟ୍କୁ କେମିତି କୋଡ୍ କରିଛି 2120। ଯଦି ଆମେ ଏହାକୁ ଦେଖିବା, ୱାର୍ଡ ଅଛି ବ୍ୟାଟ୍, ଏଠି ଲେଟର ଦେଇଛି, ଦେଖନ୍ତୁ ଏଠି ନମ୍ବର ଅଛି 2120। ତ ଯଦି ଆମେ ଦେଖିବା କାହିଁ ନା କାହିଁ ଦେଖନ୍ତୁ ବି ର ପୋଜିସନାଲ ଭ୍ୟାଲୁ କେତେ ଅଛି? 2 ଅଛି, ତ 2 ଲେଖିଛି ନା ନାହିଁ? ଏ ର ପୋଜିସନାଲ ଭ୍ୟାଲୁ 1, ତ 1 ଲେଖିଛି ନା ନାହିଁ? ଦେଖନ୍ତୁ 1 ଲେଖିଛି। ଟି ର ପୋଜିସନାଲ ଭ୍ୟାଲୁ 20 ଲେଖିଛି ନା ନାହିଁ? ତ ଡାଇରେକ୍ଟ କ'ଣ କରିଛି ନା ପୋଜିସନାଲ ଭ୍ୟାଲୁ ଡାଇରେକ୍ଟ ଏଠି କ'ଣ କରିଛି ନା ପୋଜିସନାଲ ଭ୍ୟାଲୁକୁ 3 ଦେଇଛି। ଓକେ, ପୋଜିସନାଲ ଭ୍ୟାଲୁକୁ ରଖିଦେଇଛି। ତ how is cat be written? ତ କ୍ୟାଟ୍ ର ପୋଜିସନାଲ ଭ୍ୟାଲୁ ଯଦି ସି ର ପୋଜିସନାଲ ଭ୍ୟାଲୁ 3, ଏ ର 1, ଟି ର 20, ତ 3120 ହେଇଯିବ ଏହାର ଆନ୍ସର। ଓକେ, ଏହା ହେଇଯିବ ଆନ୍ସର। ତ ଏଇଭଳିଆ କ୍ୱେଶ୍ଚନ ଆସିଥାଏ। ତ ଆମକୁ ଚାଲନ୍ତୁ ଡେରି ନକରି ମନେ ରଖିବା ଏହାର code. Okay, and I am sure ଯଦି ଫାଷ୍ଟ ଟୁ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିବେ ତାହେଲେ ଏତିକି ସିଓର ଥିବେ ଯେ ମନେ ରହିଯିବ ସବୁ। ଓକେ, ପୋଜିସନାଲ ଭ୍ୟାଲୁ ମନେ ରହିଯିବ, ଅପୋଜିଟ୍ ଭ୍ୟାଲୁ ଗୁଡ଼ାକ ବି ମନେ ରହିଯିବ, ଅପୋଜିଟ୍ ଲେଟର୍ସ ଗୁଡ଼ାକ ମନେ ରହିଯିବ। ତ ବହୁତ ଭଲ ଭାବରେ ଆମେ ବୁଝିବା। ଓକେ, ଆଉ ଗୋଟେ ଏଠି ଦେଖନ୍ତୁ ମାର୍କ କରନ୍ତୁ, ଯଦି ପୋଜିସନାଲ ଭ୍ୟାଲୁ ଅପୋଜିଟ୍ ଲେଟର୍ସର ପୋଜିସନାଲ ଭ୍ୟାଲୁ ଗୁଡ଼ାକ କ'ଣ ରହୁଛି ନା 27 ହେଉଛି। ଦେଖନ୍ତୁ 26 + 1 27, 25 + 2 27। ଏଇଟା ଆଗକୁ ଡିସ୍କସନ୍ କରିବା। ଓକେ, ଆଗକୁ ଡିସ୍କସନ୍ କରିବା। ତ ଚାଲନ୍ତୁ ଏବେ ଆମେ ଟିକେ ପୋଜିସନାଲ ଭ୍ୟାଲୁକୁ ଦେଖିବା। ଓକେ, ତ କେମିତି ମନେ ରଖିବା ନା ଗୋଟେ ଟ୍ରିକ୍ରେ ମନେ ରଖିବା। ଓକେ, ଦେଖନ୍ତୁ EJOTY, ମୁଁ ଯଦି ଲେଖିବି E, okay, JOTY, JOTY, E କେତେ ନମ୍ବରରେ ଆସୁଛି ନା 5 ନମ୍ବରରେ ଆସୁଛି, ଜେ ଆସୁଛି 10 ନମ୍ବରରେ, ଓ ଆସୁଛି 15 ନମ୍ବରରେ, ଟି ଆସୁଛି 20 ନମ୍ବରରେ, ୱାଇ ଆସୁଛି 25 ନମ୍ବରରେ। EJOTY। ତ ଏଠି ମୁଁ କ'ଣ କଲି ନା ଗୋଟେ ଟ୍ରିକ୍ ବନାଇଦେଲି। ଦେଖନ୍ତୁ EJOTY, EJOTY, 5 10 15 20 25। Okay, ଟିକେ 5 10 15 20 25 ଏଠି ଆସୁଛି EJOTY, EJOTY 5 10 15 20 25। Okay, ଏଇଟା ମନେ ରଖିବେ EJOTY 5 10 15 20 25। ଇ ର ପୋଜିସନାଲ ଭ୍ୟାଲୁ କେତେ?
5। ଜେ ର ପୋଜିସନାଲ ଭ୍ୟାଲୁ କେତେ? 10। ଓ ର ପୋଜିସନାଲ ଭ୍ୟାଲୁ କେତେ? 15। ଟି ର ପୋଜିସନାଲ ଭ୍ୟାଲୁ କେତେ? 20। ଓ ର ପୋଜିସନାଲ ଭ୍ୟାଲୁ କେତେ? 25 ଅଛି, 25 ଅଛି। ତ 5ର ମଲ୍ଟିପୁଲ ଗୁଡ଼ାକ ଆମେ ନେଇଛେ। ଟୋଟାଲ ନମ୍ବର ଅଫ ଲେଟର୍ସ କେତେ ଥିଲା? Total number of alphabet 26 ଥିଲା। ତ 5, 10, 15, 20, 25, E J O T Y, okay, E J O T, E J O T Y, E J O T, 5, 10, 15, 20, 25। ଏଇଟା ଭାଇ ମନେ ରଖିବାକୁ ପଡ଼ିବ ନିହାତି ଭାବରେ। ଯଦି ଜଲ୍ଦି ଜଲ୍ଦି କ୍ୱେଶ୍ଚିନ୍କୁ ସଲ୍ଭ କରିବାର ଅଛି, ତାହେଲେ ନିହାତି ଭାବରେ ଏଇଟା ମନେ ରଖିବାକୁ ହିଁ ପଡ଼ିବ। ଓକେ, ଯଦି ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ, ମନେ ରହି ହିଁ ଯିବ। ଓକେ, ତ ଦେଖନ୍ତୁ, E J O T Y, 5, 10, 15, 20, 25। ତ ଇ ର ପୋଜିସନାଲ ଭ୍ୟାଲୁ 5। ତ ଏହାର ରେଫରେନ୍ସରେ ଆମେ କ'ଣ କରିବା ନା ମନେ ରଖିପାରିବା, ଅଲଗା ଲେଟରର ବି ପୋଜିସନାଲ ଭ୍ୟାଲୁ ଫାଇଣ୍ଡ କରିପାରିବା। ଓକେ, ଦେଖନ୍ତୁ କେମିତି ଫାଇଣ୍ଡ କରିବା। E J O T Y। ଯଦି ଏଠି କହିବା ଆମକୁ ଏଲ୍ ର ପୋଜିସନାଲ ଭ୍ୟାଲୁ କେତେ ହେବ? ଏଲ୍ ର ପୋଜିସନାଲ ଭ୍ୟାଲୁ, ତ ଦେଖନ୍ତୁ, ଏଲ୍ କାହା ପାଖରେ ଅଛି? ଜେ, କେ, ଏଲ୍। ଜେ ଅଛି 10 ନମ୍ବରରେ, କେ ଅଛି 11 ନମ୍ବରରେ, ଏଲ୍ ଆସିବ 12 ନମ୍ବରରେ। ଏଲ୍ ର ପୋଜିସନାଲ ଭ୍ୟାଲୁ ହେଇଯିବ 12। ଓକେ, ଏମ୍ ଏନ୍, ଆଉ ଗୋଟେ ମନେ ରଖନ୍ତୁ, ଏମ୍ ଆଉ ଏନ୍ ର ପୋଜିସନାଲ ଭ୍ୟାଲୁ, ଏମ୍ ଆଉ ଏନ୍ ର ପୋଜିସନାଲ ଭ୍ୟାଲୁ ଏଇଟା 13, 14 ଆସେ। 13 ଆଉ 14ରେ ଆସେ ଏମ୍ ଏନ୍ ର ପୋଜିସନାଲ ଭ୍ୟାଲୁ। ଓକେ, 13, 14ରେ ଆସେ ଏମ୍ ଏନ୍, 13, 14, ଏଇଟା ମନେ ରଖନ୍ତୁ। ଏମ୍ ଆସେ 13 ନମ୍ବରରେ, ଏନ୍ ଆସେ 14 ନମ୍ବରରେ। ଏମ୍ ଏନ୍ 13, 14, ଓକେ, ପୋଜିସନାଲ ଭ୍ୟାଲୁ ଗୁଡ଼ାକ। ତ ଇ ଆସିବ 5 ନମ୍ବରରେ, ଜେ ଆସିବ 10 ନମ୍ବରରେ, ଓ ଆସିବ 15 ନମ୍ବରରେ, ଟି ଆସିବ 20 ନମ୍ବରରେ, ୱାଇ ଆସିବ 25 ନମ୍ବରରେ। 5, 10, 15, 20, 25, E J O T Y। ଏହାର ଯଦି ଆମକୁ ଆର୍ ର କହିଲା, R, R S T, R S T ଆସେ ନା ନାହିଁ? ତ ଆର୍ ଏସ୍ ଟି, ତ ଟି ଆସୁଛି 20ରେ, ଏସ୍ ଆସିବ 19ରେ, ଆର୍ ଆସିବ 18ରେ, ଆର୍ ଏସ୍ ଟି। ଓକେ, ଆମେ ଯାଇପାରିବା ଓ ରୁ ବି ଆଗକୁ ଯାଇପାରିବା, O P Q R. Okay, O P Q R। ଯଦି ଆମକୁ କ୍ୟୁ କହିଲା କେତେ ହେବ? ଓ ଆସୁଛି 15 ନମ୍ବରରେ, ଓ ଆସୁଛି 15 ନମ୍ବରରେ। ପି ଆସିବ କେତେ ନମ୍ବରରେ ନା 16 ନମ୍ବରରେ। କ୍ୟୁ ଆସିବ କେତେ ନମ୍ବରରେ ନା 17 ନମ୍ବରରେ। O P Q R, R ଆସିବ 18 ନମ୍ବରରେ। ଏମିତି କ'ଣ ହେବା ନା ଲେଖି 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 ବାର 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 ମନେ ରହିଯିବ। ଓକେ, E J O T Y, 5, 10, 15, 20, 25। ଓ ଆସୁଛି 15 ନମ୍ବରରେ, ପି ଆସୁଛି 16 ନମ୍ବରରେ, କ୍ୟୁ ଆସୁଛି ଆର୍ ନମ୍ବରରେ, କ୍ୟୁ ଆସୁଛି 17 ନମ୍ବରରେ। ଓକେ, ଆର୍ ଆସୁଛି 18 ନମ୍ବରରେ। ଯଦି ଆମକୁ କହିବ ଭି, ଭି କେତେ ନମ୍ବରରେ ଅଛି? ତ ଭି କାହାର ପାଖରେ ଅଛି? ଟି ୟୁ ଭି, ଟି ପାଖରେ ଅଛି ନା? ଟି ଅଛି କେତେ ନମ୍ବରରେ ନା ଟି ଅଛି T20। T20 ମନେ ରଖିବେ, T20 match ମନେ ରଖିବେ। ଓକେ, T20 ଏ ଟର୍ମ ଗୁଡ଼ାକ କ'ଣ କରିବ ନା ଜଲ୍ଦି ଜଲ୍ଦି ମନେ ରଖିବା ପାଇଁ ହେଲ୍ପ କରିବ। ଓକେ, T20 match ହୁଏ ନା, T20 cricket match. Okay, ତ T20, ଟି ଆସୁଛି 20 ନମ୍ବରରେ, ୟୁ ଭି 22 ନମ୍ବରରେ, ଭି ଆସିବ 22 ନମ୍ବରରେ, ୟୁ ଆସିବ କେତେ ନମ୍ବରରେ ନା ୟୁ ଆସିବ 21 ନମ୍ବରରେ। ଟି ପରେ ୟୁ ଆସୁଛି, 21 ନମ୍ବରରେ ଆସିବ। T20 ମନେ ରଖିବେ। ଓକେ, ଏମ୍ ଏନ୍ 13, 14, E J O T Y, 5, 10, 15, 20, 25। Okay, ତ ଯାହାର ବି ଏମିତି ପଚାରିବ, ଏମିତି ମନେ ରଖିପାରିବ। ଏମିତି ଲେଖି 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 କ'ଣ କରିବେ ନା ଆପଣ ବସନ୍ତୁ କପି ପେନ୍ ନେଇକି ଆଉ ବାର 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 ଏମିତି ଲେଖନ୍ତୁ। ଚାରି ପାଞ୍ଚ ଥର ଏମିତି ଲେଖିଦେଲେ, ଟିକେ ପ୍ରାକ୍ଟିସ୍ ହେଇଗଲେ ସବୁ ମନେ ରହିଯିବ। ଓକେ, ତ ନେକ୍ସଟ ଆମେ ଚାଲୁ ଅପୋଜିଟ୍ ଲେଟର୍ସ। ଅପୋଜିଟ୍ ଲେଟର୍ସ ମନେ ରଖିବା। ଓକେ, ଏହାର ଗୋଟେ ଜବରଦସ୍ତ ଟ୍ରିକ୍ କହିବି। ଅପୋଜିଟ୍ ଲେଟର୍ସ କେବେ ବି ଆଉ ଜୀବନ ଭର ଭୁଲିବେ ନାହିଁ। ଓକେ, ଅପୋଜିଟ୍ ଲେଟର୍ସ ଗୁଡ଼ାକ ମନେ ରଖିବା। ଓକେ, ଏ ର ଅପୋଜିଟ୍ରେ କ'ଣ ଅଛି ନା ଏ ର ଅପୋଜିଟ୍ରେ ଅଛି ଜେଡ୍। ଦେଖନ୍ତୁ, ଏ ର ଅପୋଜିଟ୍ରେ ଜେଡ୍ ଅଛି, ତ ଆମେ ମନେ ରଖିବା A to Z, A to Z। Okay, ଏ ର ଅପୋଜିଟ୍ରେ ଜେଡ୍ ଅଛି ନା? ଟୋଟାଲ 26 ଲେଟର ଅଛି। ଦେଖନ୍ତୁ, ମୁଁ ଏଠି ଦେଖେଇ ଦେଉଛି। ଏ ର ଅପୋଜିଟ୍ରେ ଜେଡ୍ ଅଛି, ବି ର ଅପୋଜିଟ୍ରେ ୱାଇ ଅଛି, ସି ର ଅପୋଜିଟ୍ରେ କ'ଣ ଅଛି ନା ଏକ୍ସ ଅଛି, ଡି ର ଅପୋଜିଟ୍ରେ ଡବ୍ଲ୍ୟୁ ଅଛି। ଦେଖନ୍ତୁ, ଇ ର ଅପୋଜିଟ୍ରେ ଭି ଅଛି, ଏଫ୍ ର ଅପୋଜିଟ୍ରେ କ'ଣ ଅଛି? ୟୁ ଅଛି, ଜି ର ଅପୋଜିଟ୍ରେ ଟି ଅଛି, ଏଚ୍ ର ଏସ୍ ଅଛି, I R J Q K P L O M N, ଏଇଟା ଅପୋଜିଟ୍ ଲେଟର ଅଛି। ଆଉ ଦେଖନ୍ତୁ, ଅପୋଜିଟ୍ ଲେଟର ପୋଜିସନାଲ ଭ୍ୟାଲୁକୁ ଯଦି ପ୍ଲସ୍ କରିବା, ତାହେଲେ କେତେ କେତେ ଆସୁଛି? 27 ଆସୁଛି ନା ନାହିଁ? Sum of the positional value of opposite letters 27 ଆସୁଛି ନା ନାହିଁ? ଦେଖନ୍ତୁ, କାହାକୁ ବି ପ୍ଲସ୍ କରି ଦେଖନ୍ତୁ, ଆସୁଛି। ଏ ର ଅପୋଜିଟ୍ ଲେଟର ଜେଡ୍ ଅଛି, ଏ ର ଅପୋଜିଟ୍। ତ ଯଦି ଆମେ 1 ପ୍ଲସ୍ 26 କରିବା, ତାହେଲେ 27 ଆସୁଛି ନା ନାହିଁ? ଅପୋଜିଟ୍ ଯଦି ଆମେ ଏମ୍ ଏନ୍ ଦେଖିବା, ଏମ୍ ଏନ୍ ଅପୋଜିଟ୍ ଲେଟର୍ସ, ତ ଏମ୍ ଆସୁଛି 13 ନମ୍ବରରେ, ଏନ୍ ଆସୁଛି 14 ନମ୍ବରରେ। ଯଦି ପ୍ଲସ୍ କରିବା, 27 ଆସୁଛି ନା ନାହିଁ? ଓକେ, କାହାର ବି ନିଏ, ଏଚ୍ ଏସ୍, ଏଚ୍ ର ଆସୁଛି ଅପୋଜିଟ୍ ଲେଟର ଏସ୍। ଯଦି ଆମେ ଏଚ୍ କେତେ ନମ୍ବରରେ ଆସୁଛି? ଏଚ୍ 8 ନମ୍ବରରେ ଆସୁଛି। ଏସ୍ ଆସୁଛି କେତେ ନମ୍ବରରେ? ଏସ୍ ଆସୁଛି 19 ନମ୍ବରରେ। ତ ଯଦି ପ୍ଲସ୍ କରିବା, 9 8 17, 27 ଆସୁଛି ନା ନାହିଁ? ତ ଯଦି ଆମେ ଅପୋଜିଟ୍ ଲେଟରର ସମକୁ ପ୍ଲସ୍ କରିବା, ତାହେଲେ କେତେ ଆସୁଛି ନା 27 ଆସୁଛି। ତ ଯଦି ଆମେ ଗୋଟେ ବି ଫାଇଣ୍ଡ କରିବା, ତାହେଲେ 27ରୁ ମାଇନସ୍ କରିଦେଲେ ତାର ଅପୋଜିଟ୍ ଲେଟର ବି ଆସିଯିବ। ଓକେ, ତ ଚାଲନ୍ତୁ ଗୋଟେ ଟ୍ରିକ୍ରେ ମନେ ରଖିବା ଅପୋଜିଟ୍ ଲେଟର୍ସ ଗୁଡ଼ାକ। ଓକେ, ଏ ର ଅପୋଜିଟ୍ ଲେଟର କ'ଣ ଅଛି ନା ଜେଡ୍ ଅଛି, ଏ ଟୁ ଜେଡ୍। ବି ର ଅପୋଜିଟ୍ ଲେଟର କ'ଣ ଅଛି? ୱାଇ ଅଛି। ଓକେ, ବି ର ଅପୋଜିଟ୍ ଲେଟର ଅଛି ୱାଇ, ବି ୱାଇ। ଓକେ, ଏହାକୁ ମନେ ରଖିବେ bye, bye. Okay, B Y bye, bye ମନେ ରଖିବେ। ଓକେ, ବି ର ଅପୋଜିଟ୍ ଲେଟର ଅଛି bye. A to Z opposite letter ଅଛି ଏ ର ଜେଡ୍, ବି ୱାଇ ବାଏ। ସି ର ଅପୋଜିଟ୍ ଲେଟର ଅଛି ଏକ୍ସ। ଓକେ, ସି ର ଅପୋଜିଟ୍ ଲେଟର ଅଛି ଏକ୍ସ, ତ ଆକୁ ଆମେ କେମିତି ମନେ ରଖିବା? Cracks. Okay, C R A X cracks, C R S cracks. Okay, D ର କ'ଣ ଅଛି ନା ଡବ୍ଲ୍ୟୁ ଅଛି। ଡି ର ଅପୋଜିଟ୍ ଲେଟର ଅଛି ଡବ୍ଲ୍ୟୁ, ତ ଆମେ ମନେ ରଖିପାରିବା ଡ୍ୟୁ, ଡି ଡବ୍ଲ୍ୟୁ ଡ୍ୟୁ ମନେ ରଖିବା। ଓକେ, ଆମକୁ କ'ଣ କରିବା ନା ଗୋଟେ ଟ୍ରିକ୍ରେ ଗୋଟେ ୱାର୍ଡ ଫର୍ମ କରିଦେବା, ଏମିତି ଯେମିତି ମନେ ରଖି ହେବ ଟିକେ ଇଜିଲି, ସେମିତି କରିଦେବା। ଓକେ, ଡି ଡବ୍ଲ୍ୟୁ ଡ୍ୟୁ। ଇ ର ଅପୋଜିଟ୍ ଲେଟର କ'ଣ ଅଛି ନା ଇ ର ଅପୋଜିଟ୍ ଲେଟର ଆସିବ ଭି ଆସିବ। ଇ ର opposite letter V. Okay, if ନେଇ ଇଲେକ୍ଟ୍ରୋନିକ୍ ଭେହିକିଲ୍ ମନେ ରଖିପାରିବେ, EV electronic. Okay, if ମନେ ରଖିପାରିବା, ଇଲେକ୍ଟ୍ରୋନିକ୍ ଭେହିକିଲ୍ ମନେ ରଖିପାରିବା। ଓକେ, ଇ ଭି, ଇ ର ଅପୋଜିଟ୍ ଲେଟର ଅଛି ଭି, ଇଫ୍ ମନେ ରଖିବା। ଓକେ, ଇ। ତାପରେ ଏଫ୍ ର ଅପୋଜିଟ୍ ଲେଟର କ'ଣ ଅଛି ନା F U, F U. Okay, F ର ଅପୋଜିଟ୍ ଲେଟର ଅଛି U, F U flu, flu. Okay, F U flu ମନେ ରଖିବା। ଓକେ, ଏଫ୍ ର ଅପୋଜିଟ୍ ଲେଟର ଅଛି ଫ୍ଲୁ। ଜି, ଜି ର ଅପୋଜିଟ୍ ଲେଟର, ଜି ର ଅପୋଜିଟ୍ ଲେଟର କ'ଣ ଅଛି? ଟି ଅଛି। ଜି ର opposite letter T. Okay, G T goat ମନେ ରଖିଦେବା, ଜି ଟି ଗୋଟ୍। ଏଚ୍ ର ଅପୋଜିଟ୍ ଲେଟର କ'ଣ ଅଛି ଭାଇ? ଏଚ୍ ର ଅପୋଜିଟ୍ ଲେଟର ଏସ୍ ଅଛି। ୟାକୁ ଆମେ ମନେ ରଖିବା Honey Singh, Honey Singh. Okay, H S Honey Singh. H ର ଅପୋଜିଟ୍ ଲେଟର ଅଛି ହନି ସିଂ, ତ H S Honey Singh. A B C D E F G H, ତାପରେ ଆସିବ I. I ର ଅପୋଜିଟ୍ ଲେଟର କ'ଣ ନା I ର ଅପୋଜିଟ୍ ଲେଟର ଅଛି ଆର୍ ଅଛି। ଓକେ, I ର opposite letter R, I R Indian Railway ମନେ ରଖିବା। Okay, Indian Railway. Okay, Indian Railway, I R Indian Railway. J Q, J ର ଅପୋଜିଟ୍ ଲେଟର କ'ଣ ଅଛି ନା କ୍ୟୁ ଅଛି। ଓକେ, ଜେ ର ଅପୋଜିଟ୍ ଲେଟର ଅଛି କ୍ୟୁ, ଜେ କ୍ୟୁ, ୟାକୁ ମନେ ରଖିଦେବା ଜଙ୍ଗଲ queen. Okay, jungle queen, jungle queen. Okay, J Q jungle queen ମନେ ରଖିଦେବା। କେ, କେ ର ଅପୋଜିଟ୍ ଲେଟର କ'ଣ ଅଛି ନା ଭାଇ ପି ଅଛି। କେ ର ଅପୋଜିଟ୍ ଲେଟର ପି, ତ ୟାକୁ ଆମେ ମନେ ରଖିଦେବା କମଲା ପସନ୍ଦ। ଓକେ, କେ ପି କମଲା ପସନ୍ଦ, କମଲା ପସନ୍ଦ, K P. J K L, L ର ଅପୋଜିଟ୍ ଲେଟର କ'ଣ ଅଛି ନା ଏଲ୍ ର ଅପୋଜିଟ୍ ଲେଟର ଓ ଅଛି। ଓକେ, ତ ଲଭ୍ ମନେ ରଖିଦେବା, ଏଲ୍ ଓ ଲଭ୍। ଏମ୍ ର ଅପୋଜିଟ୍ ଲେଟର କ'ଣ ଅଛି ନା ଏନ୍ ଅଛି, ଏମ୍ ଏନ୍ ମେନ୍, ମେନ୍ ମନେ ରଖିଦେବା। ତ ଦେଖନ୍ତୁ, ଆଉ ଟିକେ ରିଭିଜନ କରିଦେବା, 100% ସିଓର ଅଛି ମୁଁ ମନେ ରହିଯିବ। Okay, A to Z opposite letters, position value ସବୁ ମନେ ରହିଯିବ। ଓକେ, କିଛି ବି ଅସୁବିଧା ହେବନି। ତ ଏ ର ଅପୋଜିଟ୍ ଲେଟର କ'ଣ ଅଛି ନା ଏ ର opposite letter Z, A to Z ମନେ ରଖିବା। B Y bye, C X cracks. Okay, C X cracks. D W dew, D ର ଅପୋଜିଟ୍ ଲେଟର ଡବ୍ଲ୍ୟୁ ଅଛି, ଡି ଡବ୍ଲ୍ୟୁ ଡ୍ୟୁ। ଇ ର ଅପୋଜିଟ୍ ଲେଟର ଭି ଅଛି, ଇଫ୍ ମନେ ରଖିପାରିବା। ଇଲେକ୍ଟ୍ରୋନିକ୍ ଭେହିକିଲ୍ ମନେ ରଖିପାରିବା, EV electronic vehicle. Okay, F U flu ମନେ ରଖିପାରିବା, ଏଫ୍ ର ଅପୋଜିଟ୍ ଲେଟର you ଅଛି, F U flu. Okay, G T goat, G T goat. Okay, G ର ଅପୋଜିଟ୍ ଲେଟର ଟି ଅଛି, ଜି ଟି ଗୋଟ୍ ଆମେ ମନେ ରଖିପାରିବା। ଓକେ, ଜି ଟି ଗୋଟ୍, ଗୁଜରାଟ ଟାଇଟାନ ବି ମନେ ରଖିପାରିବା ଭାଇ, ଯାହାର କ୍ରିକେଟ ବେଶୀ ପସନ୍ଦ। ଓକେ, ଜି ଟି ଗୁଜରାଟ ଟାଇଟାନ ମନେ ରଖିପାରିବେ, ଜି ଟି ଗୋଟ୍ ମନେ ରଖିପାରିବେ। ଏଚ୍ ଏସ୍ ହନି ସିଂ, ଏଚ୍ ର ଅପୋଜିଟ୍ ଲେଟର କ'ଣ? ଏସ୍ ଆସେ ନା, ଏଚ୍ ଏସ୍ ହନି ସିଂ ମନେ ରଖିବେ। I ର opposite letter R, I R Indian Railway. Okay, I R କ'ଣ ନା ଇଣ୍ଡିଆନ ରେଲୱେ। I ର ଅପୋଜିଟ୍ ଲେଟର କ'ଣ? ଆର୍, ଇଣ୍ଡିଆନ ରେଲୱେ ହେବ। ଜେ କ୍ୟୁ ଜଙ୍ଗଲ କୁଇନ୍, ଜେ ର ଅପୋଜିଟ୍ ଲେଟର କ'ଣ? କ୍ୟୁ, ତ J Q jungle queen, J Q jungle queen. K P Kamala Pasand, ଏଇଟା ମନେ ରଖିବେ ଭାଇ, କେ ପି କମଲା ପସନ୍ଦ। ପି କେ ମନେ ରଖିପାରିବେ, ପି ର ଅପୋଜିଟ୍ ଲେଟର କେ ହେବ, କେ ର ଅପୋଜିଟ୍ ଲେଟର ପି ହେବ। ଓକେ, କେ ପି କମଲା ପସନ୍ଦ। ଏଲ୍ ଓ ର ଅପୋଜିଟ୍ ଲେଟର, ଏଲ୍ ର ଅପୋଜିଟ୍ ଲେଟର ଓ ହୁଏ, ତ ଏଲ୍ ଓ ଲଭ୍ ଏ ୱାର୍ଡରେ ମନେ ରଖିପାରିବେ। ଏମ୍ ଏନ୍ ମେନ୍, 13 14, ଏମ୍ ଏନ୍ କେତେରେ ଆସେ? 13 14। ପୋଜିସନାଲ ଭ୍ୟାଲୁ ଯଦି ଦେଖିବା ଏମ୍ ଏନ୍ ର 13 14ରେ ଆସେ। ଓକେ, ତ ଦେଖନ୍ତୁ, ଆଉ ଦୁଇ ଚାରି ଥର ପଢ଼ିଲେ ଆପଣ ଗଲା ବାଟରେ ମଧ୍ୟ ପଢ଼ିକି ଯାଇପାରିବେ। ମନରେ ଯେତେବେଳେ କିଛି କାମ ନଥିବ, ବସିଥିବେ, ସେଥିପାଇଁ ଆମେ ରିଭିଜନ କରିବା ପାଇଁ ଇଜି ହେବ ଆଉ ଇଜିଲି ମନେ ରହିଯିବ, କାହାର କିଛି ଅସୁବିଧା ହେବ ନାହିଁ। ଓକେ, ତ କିଛି କ୍ୱେଶ୍ଚନ୍ ଡାଇରେକ୍ଟ ପଚାରୁଛି ଏବେ, ସିଧା ସାଧା ନିଜ ମାଇଣ୍ଡରେ ଆନ୍ସର ଦିଅନ୍ତୁ। ଓକେ, ଭିଡ଼ିଓ ତ ଦେଖୁଛନ୍ତି, ତ ନିଜ ମାଇଣ୍ଡରେ ଡାଇରେକ୍ଟ କୁହନ୍ତୁ। ଓକେ, ଜେ ର ଅପୋଜିଟ୍ ଲେଟର କ'ଣ? କ୍ୟୁ ହୁଏ, J Q jungle queen. K P Kamala Pasand ହୁଏ, ଏଲ୍ ଓ ଲଭ୍ ହୁଏ, ଏମ୍ ଏନ୍ କ'ଣ ନା ମେନ୍ ହୁଏ, I ର ଆର୍ ହୁଏ, I R Indian Railway. H S କ'ଣ ହୁଏ? ଏଚ୍ ର ହନି ସିଂ, H S Honey Singh. Okay, G T goat, Gujarat Titan କହିପାରିବେ। F U flu, ଓକେ, ଏଫ୍ ର ୟୁ ହୁଏ, F U flu, E V if, E ର ଅପୋଜିଟ୍ ଲେଟର ଭି, if ହୁଏ, D W dew. Okay, D ର ଅପୋଜିଟ୍ ଲେଟର କ'ଣ ହୁଏ ନା ଡବ୍ଲ୍ୟୁ ହୁଏ, ଡି ଡବ୍ଲ୍ୟୁ ଡ୍ୟୁ। ସି ର ଅପୋଜିଟ୍ ଲେଟର କ'ଣ ନା ଏକ୍ସ ହୁଏ, ସି ଏକ୍ସ କ୍ରାକ୍ସ। ବି ର ଅପୋଜିଟ୍ ଲେଟର କ'ଣ ନା ୱାଇ ହୁଏ, B Y by. Okay, A to Z। ତ ଆଉ ଥରେ କହିଦେଉଛି, ଦେଖନ୍ତୁ, ଭଲ ଭାବରେ ଶୁଣନ୍ତୁ। ଆଉ ଆପଣ କ'ଣ କରିବେ ନା ୟାକୁ ରିଭିଜନ କରିବେ। ଯଦି ରିଭିଜନ କରିବେ, ବାର ବାର ପଢ଼ିଲେ, ଚାରି ପାଞ୍ଚ ଥର 10 ଥର ଯଦି ପଢ଼ିଦେବେ, ତ ଇଜିଲି ମନେ ରହିଯିବ, କେବେ ବି ଆଉ ଜୀବନ ଭର ଭୁଲିବେ ନାହିଁ। ଓକେ, ଆଉ କିଛି ନା କିଛି କୌଣସି ବି ଏକ୍ଜାମ ଦେଇଯାଆନ୍ତୁ, ଯାହା ରିଜନିଂ ଆସୁଛି, ତ 100% ଦୁଇ ଚାରିଟା କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଓକେ, କୋଡ଼ିଂ ଡିକୋଡ଼ିଂର କ୍ୱେଶ୍ଚନ୍ ଆସୁଛି ହିଁ ଆସୁଛି। ଆଉ ଏଇଟା ନିହାତି ଭାବରେ ମନେ ରଖିବାକୁ ପଡ଼ିବ। ଓକେ, ଯଦି ନ ମନେ ରଖିବେ ତାହେଲେ ଟାଇମଲି କ୍ୱେଶ୍ଚନ୍ ସଲ୍ଭ ହେବ ନାହିଁ। ଆଉ ଯେଉଁ ଏକ୍ଜାମରେ ଅଧିକା ଟାଇମ୍ ଦେଉଛି ସେଇଟା ଡିଫରେଣ୍ଟ କଥା, କିନ୍ତୁ ଭଲ ଭାବରେ ଯଦି ଭଲ ସ୍କୋର କରିବାର ଅଛି, ଏଇଟା ଗୋଟେ important part. Okay, important part of the reasoning. Reasoning ଯଦି କରୁଛନ୍ତି, କୋଡ଼ିଂ ଡିକୋଡ଼ିଂ ଯଦି ଜାଣିନାହିଁ ତାହେଲେ ସ୍କୋର ହେବ ନାହିଁ। ଓକେ, ତ ଏ ଟୁ ଜେଡ୍, ଏ ର ଅପୋଜିଟ୍ ଲେଟର କ'ଣ ନା Z. Okay, A to Z, B Y by, C X crux, D W dew, E V if, F U flu, G T goat, H S Honey Singh, I R Indian Railway, J Q Jungle Queen, K P Kamla Pasand, L O love, M N man. Okay, ଏଟାকে ଖାତା ବନ୍ଦ କରିକି ଆଉ ଥରେ କରନ୍ତୁ ଏ ଟୁ ଜେଡ୍ ତ। ଓକେ, ନିଜେ ପଢ଼ନ୍ତୁ, ମନେ ରହିଯିବ। ଓକେ, ଖାତା ଏବେ ବନ୍ଦ କରିଦିଅନ୍ତୁ, ଯାହା ଲେଖିଥିଲେ ତାକୁ ବନ୍ଦ କରିଦିଅନ୍ତୁ, ପୁଣି କୁହନ୍ତୁ A to Z. Okay, A to Z, B Y by, C X crux, D W dew, E V if, F U flu, G T goat, H S Honey Singh, I R Indian Railway, J Q Jungle Queen, K P Kamla Pasand, L O love, M N man. Okay, ତ ଏଇ ୱାର୍ଡ ବାର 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 ଆଉ ଦୁଇ ଚାରି ଥର ପଢ଼ି ଦିଅନ୍ତୁ, ଇଜିଲି ମନେ ରହିଯିବ। ଓକେ, ତ ଅପୋଜିଟ୍ ଲେଟର ଜାଣିଲେ ଆମେ, ପୋଜିସନାଲ ଭ୍ୟାଲୁ ଜାଣିଲେ। ପୋଜିସନାଲ ଭ୍ୟାଲୁ ପାଇଁ କ'ଣ କଲେ ନା EJOTY ର ରେଫରେନ୍ସ ନେଲେ। ପୋଜିସନାଲ ଭ୍ୟାଲୁ ପାଇଁ EJOTY ର ରେଫରେନ୍ସ ନେଲେ, EJOTY ର ରେଫରେନ୍ସ ନେଲେ। ଇଏ 5, 10, 15, 20, 25 ଥିଲା। 5, 10, 15, 20, 25 ଥିଲା। ତ ଇ ର ଅପୋଜିଟ୍ ଲେଟର କ'ଣ ନା ଭି। ତ ଭି କେତେ ନମ୍ବରରେ ଆସିବ? ଯଦି ଆମେ ଦେଖିବା ଭି କେତେ ନମ୍ବରରେ ଆସିବ? ଇ ର ଅପୋଜିଟ୍ ଲେଟର ଭି ଥିଲା, ତ ଭି କେତେ ନମ୍ବରରେ ଆସିବ? ଇ ଭି ଇ ଥିଲା। ଇ ଯଦି 5 ନମ୍ବରରେ ଆସୁଛି, ଭି କେତେ ଆସିବ? 27 ମାଇନସ୍ 5 କଲେ ବି ଆସିବ। 27 ମାଇନସ୍ 5 ଯଦି କରିବା ତାହେଲେ କେତେ ଇଏ ନା 22। ଓକେ, ଟି ୟୁ ଭି ଆସୁଛି ନା ନାହିଁ? ଟି 20 ଆସୁଛି। ଟି 20 ଆଗେ ଆସିବ, ୟୁ ଭି ଦୁଇଟା ଯଦି ବଢ଼େଇବା ତାହେଲେ 22 ଆସୁଛି। ଏମିତି ବି କରିପାରିବା। ଜେ ର ଅପୋଜିଟ୍ ଲେଟର କ'ଣ ଥିଲା ନା ଜଙ୍ଗଲ କୁଇନ୍ ଥିଲା, ଜେ କ୍ୟୁ ଥିଲା। ଓକେ, ଜଙ୍ଗଲ କୁଇନ୍। ତ ଜେ କ୍ୟୁ, ଜେ ଯଦି 10 ନମ୍ବରରେ ଆସିଲା, କ୍ୟୁ କେତେ ନମ୍ବରରେ ଆସିବ ନା 17 ନମ୍ବରରେ ଆସିବ। ଜେ କ୍ୟୁ ଜଙ୍ଗଲ କୁଇନ୍ 17 ନମ୍ବରରେ ଆସିବ। ଓ ର ଅପୋଜିଟ୍ ଲେଟର କ'ଣ ଥିଲା ନା ଓ ର ଅପୋଜିଟ୍ ଲେଟର ଥିଲା ଏଲ୍ ଥିଲା, L O. Okay, L O love ଥିଲା, ଏଲ୍ ର ଓ ଥିଲା। ତ ଯଦି ଓ 15 ନମ୍ବରରେ ଆସୁଛି ତାହେଲେ ଏଲ୍ କେତେ ନମ୍ବରରେ ଆସିବ? 27 ମାଇନସ୍ 15 କରିବେ। ଦେଖନ୍ତୁ, 27 ମାଇନସ୍ 15, ଏଇଟା ଦୁଇ ଡିଜିଟ୍ ନମ୍ବର ହିଁ ଅଛି। ତ 27 ମାଇନସ୍ 15 ବୋଲେ 7ରୁ 5 ଯଦି କାଟିବା ତାହେଲେ କେତେ ହେବ? 2 ଆସୁଛି। ତ ଇଏ 12 ନମ୍ବରରେ ଆସିବ, 12। ଏଲ୍ ଆସିବ 12 ନମ୍ବରରେ। ଓକେ, ଏଲ୍। ଆଉ ଏମିତି ଦେଖନ୍ତୁ, ଜେ କେ ଏଲ୍, ଜେ ଆସୁଛି 10 ନମ୍ବରରେ, କେ ଆସିବ 11 ନମ୍ବରରେ, ଏଲ୍ ଆସିବ 12 ନମ୍ବରରେ। ଏମିତି କ'ଣ କରିବେ ନା ବାର ରିଭିଜନ କରିବେ, ପ୍ରାକ୍ଟିସ୍ କରିବେ, 100% ମନେ ରହିବ। ଯଦି ଅଫଲାଇନ୍ କ୍ଲାସ୍ ହେଇଥାନ୍ତା ମୁଁ 100% ପ୍ରାକ୍ଟିସ୍ କରେଇ ଦେଇଥାନ୍ତି। ଓକେ, ଅନଲାଇନ୍ କ୍ଲାସ୍ ହେଇଛି ତ ଅଧିକା ଯଦି ଟାଇମ୍ ହେଇଯାଉଛି, ମିନିଟ୍ ଚେକ୍ କରୁଛନ୍ତି। ଷ୍ଟୁଡେଣ୍ଟ କ'ଣ କରିବ ନା 10 ମିନିଟ୍ ଅଛି, ଅଧା ଘଣ୍ଟା ଅଛି, ଏତିକି ପଢ଼ିବ, ଏତିକି ପଢ଼ିଲେ ହିଁ ମନେ ରହିବ, ସେଇଟା ଜାଣିପାରୁନାହାନ୍ତି। ଆଉ ଟିକେ ଉପରୁ ଉପରୁ ଏମିତି କହିଦେଲେ 5 ମିନିଟ୍ 7 ମିନିଟ୍ ହେଲେ ଭଲ ଠିକ୍ ଠାକ୍ ଭିଉ ଯାଉଛି। କ'ଣ ପଢ଼ାଯାଉଛି ସେଇଟା କେହି ଦେଖୁନାହାନ୍ତି। ଅଧିକା ଯଦି 2-4 ମିନିଟ୍ ହେଇଗଲା ତାହେଲେ ଆଉ ଭିଡ଼ିଓକୁ ସ୍କିପ୍ କରିକି ଚାଲିଛନ୍ତି। ତ ଭଲ ଜିନିଷକୁ କେହି ବି ଫଲୋ କରୁନାହାନ୍ତି। ଯଦି ମୁଁ ଏଠି ଗୋଟେ ଥମ୍ବନେଲ୍ ଦେଇଦେବି, 1 ମିନିଟ୍ରେ ଶିଖ, 2 ମିନିଟ୍ରେ ଶିଖ କି ଗୋଟେ ସେକେଣ୍ଡରେ ଖତମ, ତାହେଲେ ଆପଣ କ୍ଲିକ୍ କରିବେ, ତାକୁ ଦେଖିବେ। ତ ସେଇଟା ଫାଲତୁ ଜିନିଷ ଗୁଡ଼ାକ ସବୁ। 1 ମିନିଟ୍ରେ କିଏ କେବେ ଶିଖିଲାନି କ'ଣ ଜିନିଷ? କିଛି ବି କିଏ ଶିଖିନାହାନ୍ତି 1 ମିନିଟ୍ରେ, କିଛି ସେକେଣ୍ଡରେ। ତ ଗୋଟେ ରେଗୁଲାର ପ୍ରାକ୍ଟିସ୍ କରିବା ଦରକାର ନା ନାହିଁ? ଯେ ଗୋଟେ ବେସିକ୍ ଏକ୍ଜାମ୍ପଲ୍ ଦେଉଛି। ଯଦି ସ୍କୁଲରେ ତ ପଢ଼ିଥିବେ ପାଠ, ସ୍କୁଲରେ ଯେଉଁ ପାଠ ପଢ଼ନ୍ତି ଫ୍ରେଣ୍ଡସ୍ ମାନଙ୍କର ନାମ କାରଣ ଲେଖିକି ରଖନ୍ତି କି ଦିନରେ ସମସ୍ତଙ୍କର ନାଁ ମନେ ରହେ କି ନାହିଁ? କେବେ ବି ଚେଷ୍ଟା ବି କରନ୍ତି ନାହିଁ କି ଏହାର ନାଁ ଏଇଟା ମୁଁ ମନେ ରଖିବି, ମନେ ରଖେ ନାହାନ୍ତି। ଆଉ ଡେଲି ଡେଲି ବାରମ୍ବାର ବାରମ୍ବାର ନାଁ ଶୁଣିକି, ଦେଖିକି, କଥା ଲାଗିକି ତ ଅଟୋମେଟିକ୍ କାଣା ହେଉଛି, ଆମ ମାଇଣ୍ଡରେ ସେଟ୍ ହେଇଯାଉଛି। ତ ପାଠ ମଧ୍ୟ ସେଇଭଳିଆ ଜିନିଷ ନା, ବାର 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 ଯଦି ଗୋଟେ ରିଭିଜନ କରିବେ ଟିକେ ଆମେ, ତ ଅଟୋମେଟିକାଲି ଆମର ମାଇଣ୍ଡରେ ସେଟ୍ ହେଇଯିବ। ତ ଏଇଟା ବି ସେମିତି, 1 ମିନିଟ୍ରେ କେବେ କିଛି ଶିଖି ହେବ କି ନା? ମୁଁ ସେଇଥିପାଇଁ କହୁଛି ଏଇଟା ଖାତା କଲମ ଧରନ୍ତୁ, ବସନ୍ତୁ ଆଉ ଲେଖନ୍ତୁ, ତାହେଲେ ଯାଇକି ଏଗୁଡ଼ାକ ପ୍ରାକ୍ଟିସ୍ ହେଇପାରିବ, ଅଦରୱାଇଜ୍ ହେଇପାରିବ ନାହିଁ, ଇମ୍ପସିବୁଲ୍, ବିଲକୁଲ ବି ନାହିଁ। ଆଉ ଯାହାର ହେଉଛି ସେ ଗୋଟେ ଗଡ୍ ଗିଫ୍ଟେଡ୍ ହେଇଥିବ ଭାଇ, ଯାହାର ହେଉଛି, ଓକେ, ଗଡ୍ ଗିଫ୍ଟେଡ୍ ହେଇଥିବ। ଯଦି ୱାନ୍ ମନ୍ଥରେ ହେଇଯାଉଛି କାହାର, ସବୁ ଯଦି ସିଲାବସ୍ କଭର କରିଦିଆଯାଉଛି, ଗଡ୍ ଗିଫ୍ଟେଡ୍ ହେଇଥିବ, ସେଇଟା ଡିଫରେଣ୍ଟ ଥିଙ୍ଗ। ଆଉ ସେମିତି ହେଇ ବି ପାରିବନି, ଆଗରୁ ଆଗରୁ ପ୍ରାକ୍ଟିସ୍ କରିଥିବେ, ତାପରେ ଯାଇକି ହେଇପାରିବ। ତ ଟିକେ ପ୍ରାକ୍ଟିସ୍ ଯଦି କରିଦେବେ, 100% ସିଓର ଅଛି ମନେ ରହିଯିବ। ଓକେ, ତ ବିଲିଭ୍ ମି, ପୁରାପୁରି ମନେ ରହିଯିବ। ଓକେ, ନେକ୍ସଟ ଦେଖନ୍ତୁ ଆଉ ଟିକେ। ତ ଆମେ ଏବେ ଅପୋଜିଟ୍ ଲେଟର୍ସ ଦେଖିଲେ, ଅପୋଜିଟ୍ ଲେଟରର ପୋଜିସନାଲ ଭ୍ୟାଲୁ ଗୁଡ଼ାକର ସମ୍ 27 ଆସୁଛି ଦେଖିଲେ। ଓକେ, ତ ଇ ର ଅପୋଜିଟ୍ ଲେଟର କ'ଣ ଥିଲା ନା if, ଇ ର ଭି ଥିଲା। ଓକେ, ଇ ଭି, if ଥିଲା। ଓକେ, ଇ ର ଭି ଥିଲା ଅପୋଜିଟ୍ ଲେଟର if. Okay, L ର ଲଭ୍ ଥିଲା, ଏଲ୍ ର ଓ ଥିଲା। ଓକେ, ଲଭ୍, ଏଲ୍ ର ଓ ଥିଲା ଅପୋଜିଟ୍ ଲେଟର ଲଭ୍, ଆମେ ମନେ ରଖିଥିଲେ ଏଲ୍ ଓ ଲଭ୍। ଓକେ, ଏଲ୍ ଓ, ଯଦି ଓ ର ପୋଜିସନାଲ ଭ୍ୟାଲୁ ଜାଣିଛେ ଆମେ, ଇ ଜେ ଓ ଟି ୱାଇ ରେ ଓ ର ପୋଜିସନାଲ ଭ୍ୟାଲୁ ଆସୁଛି 15। ତ 15 ଆମେ 27 ରୁ ମାଇନସ୍ କରିଦେଲେ ଏଲ୍ ଆସୁଛି 12। ଆମେ ଜେ ର ରେଫରେନ୍ସରେ ବି ଯାଇପାରିବା। ଜେ ଆସୁଛି 10 ନମ୍ବରରେ, ଜେ 10, ତ ଜେ ଆସୁଛି 10 ନମ୍ବରରେ, ତ ଏଲ୍ ଆସିବ 12 ନମ୍ବରରେ। ଓକେ, ତାପରେ ଜେଡ୍ ଆସୁଛି କେତେ? 26 ନମ୍ବରରେ, ତ ଏ ଆସିବ କେତେ ନମ୍ବରରେ? 1 ନମ୍ବରରେ ଆସିବ। A to Z, A to Z, A ର ଅପୋଜିଟ୍ ଲେଟର ଜେଡ୍ ଆସୁଛି। Okay, B Y bye, B Y, B ର ଅପୋଜିଟ୍ ଲେଟର ୱାଇ ଆସୁଛି, ବି 2 ନମ୍ବରରେ ଆସୁଛି, ତ ୱାଇ ଆସିବ 25 ନମ୍ବରରେ। ଯଦି ଆମେ ଅପୋଜିଟ୍ ଲେଟରର ସମ୍ କରୁଛେ, ତାହେଲେ କେତେ ଆସୁଛି ନା 27 ଆସୁଛି, ଏଇଟା ଆସିବ 27। ଓକେ, ତ ଯଦି ଦେଖିବା ସି ଏକ୍ସ କ୍ରାକ୍ସ, ଓକେ, ସି ର ଅପୋଜିଟ୍ ଲେଟର କ୍ରାକ୍ସ, ସି ଯଦି 3 ନମ୍ବରରେ ଆସୁଛି, ଏକ୍ସ ଆସିବ କେତେ ନମ୍ବରରେ? 24 ନମ୍ବରରେ ଆସିବ, କାହିଁକି ନା ଦେଖନ୍ତୁ 3 ପ୍ଲସ୍ 24 7 ଆସିବ। Okay, D W dew, D W dew, D ଆସୁଛି 4 ନମ୍ବରରେ, ତ ଆରଟା ଆସିବ କେତେ? ଡବ୍ଲ୍ୟୁ ଆସିବ କେତେ ନମ୍ବରରେ? 23 ନମ୍ବରରେ ଆସିବ ଡବ୍ଲ୍ୟୁ। ଓକେ, ଆଉ ଦେଖନ୍ତୁ ଟି ର ରେଫରେନ୍ସ ବି ଯାଇପାରିବା। ଟି କ'ଣ ଅଛି? ଟି20 ମ୍ୟାଚ୍ ହୁଏ ନା ନାହିଁ? ଟି20, ଟି20, ଯଦି ଟି20 ହେଲା ଭାଇ, ୟୁ ହେବ 21, ଭି ହେବ 22, ଡବ୍ଲ୍ୟୁ ହେବ 23। ତ ଏଇଟା ଲେଟର ମାନେ ମାଇଣ୍ଡରେ ହିଁ ରହିବା ଦରକାର। Okay, D W dew. Okay, E, E V eve, ଏଟା ତ କହିଲି ଇ ଭି ଇଭ୍। ଇ 5 ନମ୍ବରରେ ଆସୁଛି ମାନେ ଭି କେତେ ନମ୍ବରରେ ଆସିବ ନା 22 ନମ୍ବରରେ ଆସିବ, ଭି 22 ନମ୍ବରରେ, ଇ ଭି ଇଭ୍। ତାପରେ F U flu, F U flu କହିଲି, ଏଫ୍ you flu, F ଆସୁଛି 6 ନମ୍ବରରେ, ତ ୟୁ ଆସିବ କେତେ ନମ୍ବରରେ? 21 ନମ୍ବରରେ ଆସିବ, କାହିଁକି ନା ଅପୋଜିଟ୍ ଲେଟରର ସମ୍ 27। Okay, F U flu. F G, G, G ର କ'ଣ କହିଲି ନା T, G T goat. Okay, G T goat, Gujarat Titan ବି କହିପାରିବ ଜି ଟି। ତ ଜି ଆସିବ କେତେ? ଇ ଏଫ୍ ଜି, ଇ ଆସିବ 5 ନମ୍ବରରେ, ଏଫ୍ ଆସିବ 6 ନମ୍ବରରେ, ଜି ଆସିବ କେତେ ନା 7 ନମ୍ବରରେ। ତ ଟି କେତେ ଆସିବ? 20 ନମ୍ବରରେ। ଯଦି ଜି ଟି ଗୋଟ୍, ଜି କୁ ଯଦି ଆଇଡେଣ୍ଟିଫାଏ କରିପାରିଲେ ନାହିଁ, ଟି20 ତ ଆଇଡେଣ୍ଟିଫାଏ କରିପାରିବେ ନା ଇଜିଲି। ଜି ଟି ଗୋଟ୍, ଟି20 ଆସୁଛି ମାନେ ଜି ଆସିବ 7 ନମ୍ବରରେ, ତାର ଅପୋଜିଟ୍ ଲେଟର ଅଛି। ଏଚ୍ ଏସ୍ କ'ଣ କହିଲେ ନା ହନି ସିଂ, ଏଚ୍ ଏସ୍ ହନି ସିଂ। ଏଠି କାହାର ତ ଗୋଟେ ତ ମନେ ରଖିବ ନା, ଏସ୍ ଟି, ଏସ୍ ଟି ଆସିବ, ଏସ୍ 19 ଆସିବ, ଏସ୍ 19, ତ ଏଚ୍ 8 ଆସିବ, କାହିଁକିନା ଆମେ 27 ମାଇନସ୍ 19 ଯଦି କରିବା, 19 କରିବା, ତାହେଲେ 8 ଆସିବ। H S Honey Singh. Okay, H S Honey Singh. ତାପରେ I R କ'ଣ ହେବ ନା Indian Railway, I R Indian Railway, I R Indian Railway. I କେତେ ନମ୍ବରରେ ଆସେ? I J. Okay, I J, I ପରେ ଜେ ଆସେ, ଜେ ଯଦି 10 ଆସୁଛି, ଆଇ ଆସିବ 9 ନମ୍ବରରେ, ତ ଆର୍ କେତେ ଆସିବ? 27ରୁ ଯଦି 9 ମାଇନସ୍ କରିବା, 7ରୁ 9, 17ରୁ 9 ଗଲେ 8, ମାନେ ଇଏ 18 ହେବ, 18, ଆର୍ 18 ହେବ। ଆର୍ ଏସ୍ ଟି ଏମିତି ବି ଦେଖନ୍ତୁ। ତ ବାର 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 କ'ଣ କରନ୍ତୁ, ଏମିତି ଲେଖି ଚାଲନ୍ତୁ, ଲେଖି ଚାଲନ୍ତୁ, 15 ମିନିଟ୍ ବି କାମ କରିଦିଅନ୍ତୁ ୟା ଉପରେ, 100% ମନେ ରହିଯିବ। ଓକେ, ପୁରାପୁରି ମନେ ରହିଯିବ। I R Indian Railway, I ପରେ କ'ଣ ଆସେ ନା J, J Q jungle queen କହିଲି, ଜେ କ୍ୟୁ ଜଙ୍ଗଲ କୁଇନ୍, ଜେ ଆସୁଛି 10 ନମ୍ବରରେ, କ୍ୟୁ ଆସିବ କେତେ ନମ୍ବରରେ? 17 ନମ୍ବରରେ, J Q jungle queen. J K P କ'ଣ କହିଲି ନା କମଲା ପସନ୍ଦ, କେ ପି କମଲା ପସନ୍ଦ। କେ କେତେ ନମ୍ବରରେ ଆସୁଛି? କେ ଆସୁଛି 11 ନମ୍ବରରେ, ଜେ ପରେ କେ ଆସୁଛି ନା, କେ 11 ନମ୍ବରରେ, ତ ପି ଆସିବ କେତେ ନମ୍ବରରେ ଆସିବ? ପି ଆସିବ 16 ନମ୍ବରରେ। ଆଉ ଓ ପରେ ବି ପି ଆସୁଛି, ଓ ପି, ଓ ଆସୁଛି 15 ନମ୍ବରରେ, ପି ଆସୁଛି 16 ନମ୍ବରରେ, ତ ଏମିତି ଦେଖିପାରିବେ କେ ପି କମଲା ପସନ୍ଦ। ଏଲ୍, ଏଲ୍ ର ଓ, ଏଲ୍ ର ଓ, ଓକେ, ଓ ଆସୁଛି 15 ନମ୍ବରରେ, ତ ଏଲ୍ ଆସିବ କେତେ ନମ୍ବରରେ? 22, ସରି, 12 ନମ୍ବରରେ ଆସିବ, 12 ନମ୍ବରରେ ଏଲ୍ ଆସିବ, 12 ନମ୍ବରରେ, 12 15 27 ହେଉଛି L O. M N man, okay, M ର ଅପୋଜିଟ୍ ଲେଟର ଏନ୍ ଆସୁଛି, ଏମ୍ ଏନ୍ ମ୍ୟାନ୍, ଇଏ 13 14, ଡାଇରେକ୍ଟ ମନେ ରଖିବେ, ଏମ୍ ଏନ୍ 13 14। Okay, E J O T Y 5 10 15 20 25। Okay, E J O T Y 5 10 15 20 25, M N 13 14, B Y bye. ଏମିତି କ'ଣ କରିବେ? I R Indian railway, ଗୋଟେ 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 ସବୁ ପ୍ରାକ୍ଟିସ୍ କରିଦେବେ, ପୋଜିସନାଲ ଭ୍ୟାଲୁ, ଅପୋଜିଟ୍ ଲେଟର ଖତମ। ଓକେ, କ୍ଲିୟର ହେଇଯିବ ପୁରା।
ତ ଦେଖନ୍ତୁ କ୍ୱେଶ୍ଚନ୍ କେମିତି ଆସେ। କ୍ୱେଶ୍ଚନ୍ ଏଭଳିଆ ଆସେ। ଯଦି ଗୋଟେ କ୍ୱେଶ୍ଚନ୍ ଦେଖିବି, ଦେଖନ୍ତୁ, ଯଦି ଆମେ ବ୍ୟାଟ୍କୁ, ବ୍ୟାଟ୍ ନାହିଁ, ଏଣ୍ଟ, ANT କୁ ଯଦି ଆମେ କୋଡ୍ କରିପାରିବା ZMG, then how can aunt be coded? AUNT କୁ ଆମେ କ'ଣ କୋଡ୍ କରିପାରିବା? ଦେଖନ୍ତୁ, ANT କୁ ଲେଖିଛି କ'ଣ ନା ZMG, ତାହେଲେ AUNT କୁ କ'ଣ କୋଡ୍ କରିପାରିବା ସେମ୍ କୋଡ୍ ଲାଙ୍ଗୁଏଜରେ? ତ ଏଠିକୁ ଦେଖିଲେ ଦେଖନ୍ତୁ, ଏଠି ଲେଫ୍ଟ ସାଇଡ୍ରେ କ'ଣ ଅଛି ନା ତିନିଟା ଲେଟର ଅଛି, ରାଇଟ୍ ସାଇଡ୍ରେ ମଧ୍ୟ ତିନିଟା ଲେଟର ଅଛି। ତ କାହିଁ ନା କାହିଁ ଲେଟରର କିଛି ଲିଙ୍କ ଥିବ, ଦେଖିବା। ତ ଏମିତି ହିସାବରେ ଆମେ ପ୍ରାକ୍ଟିସ୍ କରିଯାଇଥିବା ଯେ ଦେଖିଲା ମାତ୍ରେ ହିଁ ଆମର ମାଇଣ୍ଡରେ ଆସିବା କଥା A Z, A to Z, N M, M N man, G T goat ଅଛି ନା ନାହିଁ? ଅପୋଜିଟ୍ ଲେଟର ଦେଖନ୍ତୁ, ଏ ର ଅପୋଜିଟ୍ ଲେଟର କ'ଣ ନା ଜେଡ୍ ଅଛି, ଏ ର ଅପୋଜିଟ୍ ଲେଟର ଜେଡ୍ ଅଛି, ଏନ୍ ର ଅପୋଜିଟ୍ ଲେଟର କ'ଣ ନା ଏମ୍ ଅଛି, ଟି ର ଅପୋଜିଟ୍ ଲେଟର କ'ଣ ନା ଜି ଅଛି, G T goat, A to Z, M N man, G T goat, opposite letter ଲେଖା ହେଇଛି ନା ନାହିଁ? ଅପୋଜିଟ୍ ଲେଟର ଲେଖା ହେଇଛି। ଯଦି ଜାଣିପାରିଲେ ନାହିଁ, ତାହେଲେ ଏହାର ପୋଜିସନାଲ ଭ୍ୟାଲୁ ଲେଖିଲେ ମଧ୍ୟ ଜାଣିପାରିବେ। ଇଏ 1 ଅଛି, ଏନ୍ ଅଛି 14 ନମ୍ବରରେ, ଟି ଅଛି 20 ନମ୍ବରରେ, ଏ ଜେଡ୍ ଅଛି 26 ନମ୍ବରରେ, ଏମ୍ ଅଛି 13 ନମ୍ବରରେ, ଜି ଅଛି E F G, G ଅଛି 7 ନମ୍ବରରେ। ତ ଦେଖନ୍ତୁ, ଯଦି ଆମେ ପ୍ଲସ୍ କରିବା, 1 ପ୍ଲସ୍ 26 କେତେ ହେଉଛି ନା 27, 14 plus 13 27, 20 plus ଯଦି ଆମେ କରିବା 20 ପ୍ଲସ୍ 7 27, ଏଗୁଡ଼ାକ ହେଉଛି 27 ହେଉଛି। ତାମାନେ ଅପୋଜିଟ୍ ଲେଟର୍ସ ଗୁଡ଼ାକ ଲେଖାଯାଇଛି। ଦେଖିଲା ମାତ୍ରେ ହିଁ ଜାଣିଯିବା କଥା A to Z, N M, M N man, T G ମତଲବ ଜି ଟି ଗୋଟ୍, ମନେ ରଖିଯିବ। ଓକେ, ନେକ୍ସଟ AUNT କୁ ଯଦି କୋଡ୍ କରିବା ତାହେଲେ କ'ଣ ହେବ? ଏ ର ଅପୋଜିଟ୍ ଲେଟର ଜେଡ୍, you ର ଅପୋଜିଟ୍ ଲେଟର କ'ଣ ଏଫ୍ ୟୁ ଫ୍ଲୁ ହୁଏ, ଏଫ୍ ୟୁ ଫ୍ଲୁ ହୁଏ, ଏନ୍ ର opposite man, M N man ହୁଏ, ଟି ର କ'ଣ ହେବ ନା ଜି ହେବ, ଜି। ତ ZFMG ହେଇଯିବ କରେକ୍ଟ ଆନ୍ସର। ଓକେ, ଆଉ ଗୋଟେ କ୍ୱେଶ୍ଚନ ଦେଖନ୍ତୁ, ଯଦି ଗୋଟେ କ୍ୱେଶ୍ଚନ ଅଛି ସକ୍ସେସ୍, SUCCESS, ସକ୍ସେସକୁ କୋଡ୍ କରିଛି କ'ଣ ନା SUCCESS, ସକ୍ସେସକୁ କୋଡ୍ କରିଛି TVDDFTT। Okay, ତ ସେମିତି କ୍ୱାଲିଫାଏଡକୁ କ'ଣ ଲେଖିବ? QUALIFIED, କ୍ୱାଲିଫାଏଡକୁ କେମିତି କୋଡ୍ କରିବ? ଦେଖନ୍ତୁ, ଗୋଟେ କ୍ୱେଶ୍ଚନ ଅଛି। ତ ସକ୍ସେସକୁ କୋଡ୍ କରିଛି TVDDFTT, qualified କେମିତି କୋଡ୍ କରିବ? ଓକେ, ତ ଦେଖନ୍ତୁ, ପ୍ରଥମେ କ'ଣ କରିବା ନା ଲେଟର ଟିକେ ଗଣିଦେବା। ଓକେ, କେତୋଟି ଲେଟର ଅଛି ଲେଫ୍ଟ ସାଇଡ୍ରେ? 1 2 3 4 5 6 7 ଲେଟର ଅଛି। ରାଇଟ୍ ସାଇଡ୍ରେ କେତୋଟି ଅଛି? କେତୋଟି ଲେଟର ଦେଇଛି? 2 2 4 3 7, 7 7 ଲେଟର ଅଛି। ତାମାନେ କାହିଁ ନା କାହିଁ ଲେଟର ଗୋଟେ ଲେଟର ଗୋଟେ ଲେଟର ସାଙ୍ଗେ ଲିଙ୍କ ରହିଛି। ତ ଟିକେ ଦେଖ, ଏସ୍ ଅଛି ପ୍ରଥମ ଲେଟର, ଦେଖନ୍ତୁ ଏସ୍ ଅଛି, ଏଠି ଟି ଅଛି, S T. Okay, S T, ଏକ ବଢିଲା ନା ନାହିଁ? ୟୁ ଦେଖନ୍ତୁ, ୟୁ ଭି, ଏକ ବଢିଲା। ପୁଣି ସି ର ଡି, ସି ର ଡି, ଇ ଏଫ୍, ଏକ ଏକ ବଢୁଛି। ଦେଖନ୍ତୁ, ଏକ ଏକ ବଢୁଛି। ଓକେ, ଏସ୍ ର ଟି, ଏଠି ଏସ୍ ଏସ୍ ଅଛି, ଏଠି ଟି ଟି। ତ କ'ଣ ହେଇଛି ନା +1 +1 ହେଉଛି ନା ନାହିଁ? +1, ଏକ ଏକ ବଢି ବଢି ଯାଉଛି। ନେକ୍ସଟ ଲେଟର ଆସୁଛି, ନେକ୍ସଟ ଲେଟର, ନେକ୍ସଟ ଲେଟର ଆସୁଛି। ତ ଏମିତି କ୍ୱାଲିଫାଏଡକୁ ମଧ୍ୟ ଆମେ ନେକ୍ସଟ ଲେଟର ଲେଖି ଲେଖି ଚାଲିବା, ଏକ ଏକ ବଢାଇ ଚାଲିବା। କ୍ୟୁ, କ୍ୟୁ ପରେ କ'ଣ ଆସେ ନା O P Q, Q ପରେ ଆସିବ R U V A B L M I J F G I J E V D E ହେବ ନା ନାହିଁ? ଏଇଟା ହେଇଯିବ କରେକ୍ଟ ଆନ୍ସର, ଏଇଟା ହେଇଯିବ କରେକ୍ଟ ଆନ୍ସର। ଏକ ଏକ ବଢୁଛି, ଏଭଳିଆ କ୍ୱେଶ୍ଚନ ଆସେ। ଓକେ, ତ ଟିକେ ପ୍ରାକ୍ଟିସ୍ ଯଦି ନ କରିବା ତାହେଲେ ଆମେ କରିପାରିବା ନାହିଁ। ତ ଦେଖନ୍ତୁ, କିଛି କ୍ୱେଶ୍ଚନ ଅଛି ଏଠି, ପ୍ରିଭିୟସ୍ ଇୟର କ୍ୱେଶ୍ଚନ। ଓକେ, ଏଇଟା ଏକ୍ଜାମରେ ଆସିଲା କ୍ୱେଶ୍ଚନ ଗୁଡ଼ାକ। ତ in a certain code language, someone is written as 1645655 and brinjal is coded as 2995113. So how will November be written in that code language? ତ ଦେଖନ୍ତୁ କ୍ୱେଶ୍ଚନ କ'ଣ, someone ଟିକେ ଆମେ ଯେହେତୁ ନମ୍ବର ଦେଇଛି, କ'ଣ ଅଛି ଦେଖନ୍ତୁ, ନମ୍ବର SOMEONE କେତୋଟି ଅଛି? 1 2 3 4 5 6 7ଟା ଲେଟର ଅଛି। ନମ୍ବର କେତୋଟି ଅଛି? 1 2 3 4 5 6 7ଟା, 7ଟା ଅଛି। ତାମାନେ ଗୋଟେ ଲେଟର ଗୋଟେ ନମ୍ବରକୁ ରିପ୍ରେଜେଣ୍ଟ କରୁଛି। ଟିକେ ଦେଖିବା ପୋଜିସନାଲ ଭ୍ୟାଲୁ ଯଦି ଆମେ ଲେଖିବା, ଟିକେ ଯଦି ନମ୍ବର ଦେଇଥିବ, ଯେତୋଟି ଲେଟର ଆଉ ସେତୋଟି ନମ୍ବର ଯଦି ଦେଇଥିବ, ଆମେ କ'ଣ କରିବା ନା ପୋଜିସନାଲ ଭ୍ୟାଲୁ ଟିକେ ଲେଖିବା। ସମୱାନର ପୋଜିସନାଲ ଭ୍ୟାଲୁ ଯଦି ଲେଖିବା, ଏସ୍ ର ପୋଜିସନାଲ ଭ୍ୟାଲୁ କେତେ ହୁଏ? ମୁଁ ଏଠି ଲେଖିଦେଉଛି। ଓକେ, ଏସ୍ ର ପୋଜିସନାଲ ଭ୍ୟାଲୁ କେତେ ହୁଏ? SOMEONE, S ର ପୋଜିସନାଲ ଭ୍ୟାଲୁ 18 ହୁଏ ନା? ଏସ୍ ଟି, ଏସ୍ ର 19 ହୁଏ। ଓକେ, ଏସ୍ ପରେ ଟି ଆସେ, T20 ମାନେ S19 ହୁଏ। ଓକେ, ତ ଓ ର କେତେ ହୁଏ ନା 15, ଏମ୍ ର M N 13 14, M ର 13, ଇ ର 5 ହୁଏ, ଓ ର 15 ହୁଏ, ଏମ୍ ଏନ୍ 13 14, ଏନ୍ ଟା ହେବ 14ରେ, ଇ ର 5 ହେବ। ପୋଜିସନାଲ ଭ୍ୟାଲୁ ଗୁଡ଼ାକ ଲେଖିଦେଲି। ଏବେ ଦେଖନ୍ତୁ କୋଡ୍ ଯେଉଁ ଅଛି, କୋଡ୍ କ'ଣ ଅଛି ନା 1645655। ତ କ'ଣ ଏଠି କିଛି ଲିଙ୍କ ଅଛି ନା ନାହିଁ? କିଛି ଲିଙ୍କ ଦେଖନ୍ତୁ, 19 ଯଦି ଆମେ ଦେଖିବା, 19ର ପୁଣି ଏହାର ଯଦି ଡିଜିଟ୍କୁ ପ୍ଲସ୍ କରିବା, 1 ପ୍ଲସ୍ 9 ଇଏ 10 ହେଇଯିବ। 10କୁ ଆମେ 1 ଲେଖିଛି, ସିଙ୍ଗଲ ଡିଜିଟ୍ ଯଦି କରିବା ଡିଜିଟାଲ ସମ୍ କରିଦେଇଛି, ତ 1 ଲେଖିଛି, 1 ଆମେ ଭାବିବା 1 ଟିକେ ମ୍ୟାଚ୍ କରିବା। 1 ପ୍ଲସ୍ 5 6 ଅଛି ନା ନାହିଁ? ଦେଖନ୍ତୁ 6 ଅଛି। 1 ପ୍ଲସ୍ 5 ଯଦି କରିବା ତାହେଲେ ଇଏ 6 ଅଛି। 1 ପ୍ଲସ୍ 3 କଲେ ଇଏ 4, ଇଏ ତ 5 ହେଲା, ଇଏ ହେଇଯିବ 6। ଇଏ 1 ପ୍ଲସ୍ 4 କଲେ 5 ହେବ, 5 ଅଛି ନା ନାହିଁ? ଦେଖନ୍ତୁ 1 6 4 5 6 5 5 ଅଛି ନା ନାହିଁ? 1 4 1 6 4 5 6 5 5। ଏହା ମାନେ କ'ଣ ହେଇଛି ନା ସିଙ୍ଗଲ ଡିଜିଟ୍ରେ ତାର ଡିଜିଟାଲ ସମ୍ ଗୁଡ଼ାକ ଲେଖିଦେଇଛି, ପୋଜିସନାଲ ଭ୍ୟାଲୁ ଲେଖିଛି ଆଉ ତାର ସିଙ୍ଗଲ ଡିଜିଟ୍ ପୋଜିସନାଲ ଭ୍ୟାଲୁ କଲା ପରେ ଡିଜିଟାଲ ସମ୍ କରିଦେଇଛି ଆଉ ସିଙ୍ଗଲ ଡିଜିଟ୍ରେ ହିଁ ଲେଖିଛି। ଆଉ ଟିକେ ଦେଖନ୍ତୁ, ଆଉ ଗୋଟେ ଦେଇଛି, ଏଇଟା ବୁଝାଇବା ପାଇଁ କରିଛି ମୁଁ ନେକ୍ସଟ ୱାର୍ଡକୁ। ଅଦରୱାଇଜ ଯଦି ଏକ୍ଜାମରେ ଏଭଳିଆ କ୍ୱେଶ୍ଚନ୍ ଆସେ ଆଉ କିଛି ଚେକ୍ କରିବା ଦରକାର ନାହିଁ, ଡାଇରେକ୍ଟ ନଭେମ୍ବରର ଚେକ୍ କରିଥାନ୍ତେ। ଏବେ ବୁଝାଉଛି, ସେଇଥିପାଇଁ ମୁଁ ଟିକେ ବ୍ରିଞ୍ଜାଲର ବି ଦେଖିଦେଉଛି। ଦେଖନ୍ତୁ ବ୍ରିଞ୍ଜାଲ ଅଛି, ବି ର ପୋଜିସନାଲ ଭ୍ୟାଲୁ କେତେ ନା 2 ହୁଏ, ଆର୍ ର ପୋଜିସନାଲ ଭ୍ୟାଲୁ ଟିକେ, ଓକେ, ଆର୍ ର ପୋଜିସନାଲ ଭ୍ୟାଲୁ କେତେ ହୁଏ? ଇଏ ୟାର 2 ହୁଏ, ଆର୍ ର ପୋଜିସନାଲ ଭ୍ୟାଲୁ 18 ହୁଏ, I ର 9, ଏନ୍ ର 14, ଓକେ, ଜେ ର 10 ହୁଏ, ଏ ର 1 ହୁଏ, ଏଲ୍ ର 12। ଏଟା ଡାଇରେକ୍ଟ ମନେ ରଖିବ। ଓକେ, ଏଲ୍ 12। ତ ବି ର ଅଛି 2, ତ 2 ଲେଖିଛି। ଆର୍ ର ଦେଖନ୍ତୁ 1 ପ୍ଲସ୍ 8 9 ଲେଖିଲା, I ର ଦେଖନ୍ତୁ ଡାଇରେକ୍ଟ 9 ଲେଖିଲା, ଏନ୍ ର କେତେ 1 ପ୍ଲସ୍ 4 5 ଲେଖିଲା। ଦେଖନ୍ତୁ ଜେ ର 10 ମାନେ 1 ଲେଖିଲା, ଏ ର 1 ଲେଖିଛି, ଏଲ୍ ର 13, 13କୁ କ'ଣ ଲେଖିଛି? ଏଲ୍ ର 5 ପରେ ଜେ ର 1, ଏ ର 1 ଲେଖିଲା, ଆଉ 2 ଏଲ୍ ର 13, 13 ଥିଲା, ସରି ଏଲ୍ ର 12, 1 ପ୍ଲସ୍ 2 3 ଲେଖିଛି। ଦେଖନ୍ତୁ ତ ଏମିତି ହେଇଛି। ନଭେମ୍ବରକୁ ଯଦି ଆମେ ଲେଖିବା କ'ଣ ହେବ ନା ନଭେମ୍ବର ଦେଖନ୍ତୁ, ନଭେମ୍ବରକୁ ଯଦି ଲେଖିବା ତାହେଲେ କ'ଣ ହେବ? ଏନ୍ କେତେ ନମ୍ବରରେ ଆସେ ନା ଏନ୍ ଆସେ 14, ଏମ୍ ଏନ୍ 13 14 ନମ୍ବରରେ ଆସେ, ଓ ଆସେ 15 ନମ୍ବରରେ, ଭି ଆସେ କେତେ ନମ୍ବରରେ ନା T U V, okay, T ଆସେ 20ରେ, ୟୁ ଆସିବ 21, ଭି ଆସିବ 22ରେ, ଓକେ, ଇ ଆସିବ 5ରେ, ଇ 5ରେ, okay, N O V E M, M ଅଛି, ଏମ୍ ଏନ୍ 13 14 ଡାଇରେକ୍ଟ ମନେ ରଖିବେ। ବି ୱାଇ ବାଇ ହୁଏ ତ ବି ଆସେ 2ରେ, ଇ 5ରେ ଆସେ, ଇ 5, ଓକେ, ଆର୍ 18 18 ନମ୍ବର। ଯଦି ଆମେ ଏହାର ଲେଖିବା ଡିଜିଟାଲ ସମ୍ ସିଙ୍ଗଲ ଡିଜିଟ୍ ତ 4 ପ୍ଲସ୍ 1 5 ହେବ, ଏହାର ହେବ 6, ଏହାର ହେବ 4, ଏଇଟା ତ 5 ଅଛି, ଏଇଟା 3 ପ୍ଲସ୍ 1 4 ହେବ, ଏଇଟା ହେବ 2, ଏଇଟା ହେବ 5 ଅଛି, ଏଇଟା ହେବ 9। ତ କେତେ ଲେଖିବା ନା 56454259। କେଉଁ ଅପସନ୍ରେ ଅଛି? 5 6 5 6 4 5 6 4, ଦେଖନ୍ତୁ 5 6 4 5 4, option A correct ଅଛି। ଓକେ, 56454259, 259, option A ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ ଆଉ ଗୋଟେ କ୍ୱେଶ୍ଚନ ଅଛି। In a certain code language ACD is coded as 12 and BEA is coded as 10. So how will ECG be coded in that language? ଦେଖନ୍ତୁ ଏଠି ଯଦି ଦେଖିବା ACD ward ଅଛି ଆଉ ନମ୍ବର ଅଛି। ୱାର୍ଡରେ ଦେଖନ୍ତୁ ତିନିଟା ଲେଟର ଅଛି, ACD ଅଛି, ତିନିଟା ଲେଟର ଅଛି, ଏଠି ଦୁଇଟା ଡିଜିଟ୍ ଅଛି। ତ କାହିଁ ନା କାହିଁ ଟିକେ ଡାଇରେକ୍ଟ ତ ମ୍ୟାଚିଂ ନାହିଁ, ତ ଆମେ କ'ଣ କରୁ ନା ୟାର ପୋଜିସନାଲ ଭ୍ୟାଲୁ ଟିକେ ଲେଖିକି ଚେକ୍ କରିବା। ଏ ର ପୋଜିସନାଲ ଭ୍ୟାଲୁ 1, ସି ର ପୋଜିସନାଲ ଭ୍ୟାଲୁ 3 ହୁଏ, ଡି ର ପୋଜିସନାଲ ଭ୍ୟାଲୁ 4। ତ ଯଦି ଆମେ ଦେଖନ୍ତୁ ମଲ୍ଟିପ୍ଲାଏ ଯଦି କରିବା 1 ଇଣ୍ଟୁ 3 ଇଣ୍ଟୁ 4 ତାହେଲେ 12 ଆସୁଛି। ଯଦି ମଲ୍ଟିପ୍ଲାଏ କରିବା ତାହେଲେ 12 ଆସୁଛି ନା ନାହିଁ? 12 ଆସୁଛି। ଦେଖନ୍ତୁ ଯଦି ଆମେ ମଲ୍ଟିପ୍ଲାଏ କରିବା ୟାକୁ ତାହେଲେ 12 ଆସୁଛି। ତ ୟାକୁ ବି ଏ ଦେଖନ୍ତୁ, ବି ଆସୁଛି 2 ନମ୍ବରରେ, ଇ ଆସୁଛି 5 ନମ୍ବରରେ, ଏ ଆସୁଛି 1 ନମ୍ବରରେ, ତ 5 ଦୁଗୁଣା 10। ଦେଖନ୍ତୁ ଡାଇରେକ୍ଟ ଆସିଗଲା 10। ତ ECG ର କ'ଣ ହେବ? ଇ ଆସିବ 5 ନମ୍ବରରେ, ସି ଆସିବ 3 ନମ୍ବରରେ, ଜି ଆସିବ ଇ ଏଫ୍ ଜି, ଇ ଆସୁଛି 5 ନମ୍ବରରେ, ଏଫ୍ ଆସୁଛି 6, ଜି 7, ଓକେ, ଏଚ୍ 8। ତ ଇଏ 5 3 15 ସତା କେତେ? 105। ଓକେ, 5 3 ଆଉ 7 3 21 50 105, ତ 100। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ ଅଛି ଏଠି ଦେଖନ୍ତୁ। In a certain code language, watch is written as 5B2D8. How will here be written in that code language? Okay. ତ ଏଠି ଦେଇଛି ୱାଚ୍। ୱାଚ୍କୁ କ'ଣ ଲେଖୁଛି ନା 5B, WATCH, ୱାଚ୍କୁ ଲେଖୁଛି 5B2D8। Okay, ତ ଯଦି ଆମେ ଏହାର ପୋଜିସନାଲ ଭ୍ୟାଲୁ ଦେଖିବା, ଡବ୍ଲ୍ୟୁର ପୋଜିସନାଲ ଭ୍ୟାଲୁ କେତେ ଅଛି ନା DW D। D ଯଦି 4 ନମ୍ବରରେ ଆସୁଛି, ଡବ୍ଲ୍ୟୁ କେତେ ନମ୍ବରରେ ଆସିବ ନା 27 ମାଇନସ୍ 4 କେତେ? 27 ମାଇନସ୍ 4 ଯଦି କରିବା, ତାହେଲେ 23 ନମ୍ବରରେ ଆସିବ। 23, ଡବ୍ଲ୍ୟୁ ଆସିବ 23 ନମ୍ବରରେ। ଏ ଆସେ, ଏ ର ଦେଖନ୍ତୁ 1 ନମ୍ବରରେ ଆସେ। ଟି 20, ଟି ଆସେ 20 ନମ୍ବରରେ। ଓକେ, ଟି ଆସେ 20 ନମ୍ବରରେ, ସି ଆସେ 3 ନମ୍ବରରେ, ଏଚ୍ ଆସେ 8 ନମ୍ବରରେ, ଏଚ୍ 8। ତ ଏଠି କ'ଣ ଲେଖିଛି ଦେଖନ୍ତୁ, ଏଠି ମଧ୍ୟ ସେ ସିଙ୍ଗଲ ଡିଜିଟ୍ କରିଛି। ଡବ୍ଲ୍ୟୁକୁ କ'ଣ ଲେଖିଛି ନା ପୋଜିସନାଲ ଭ୍ୟାଲୁ 23 ଥିଲା, ଡିଜିଟ୍କୁ ପ୍ଲସ୍ କରିଦେଇଛି, 2 ପ୍ଲସ୍ 3 5 ଲେଖିଲା। ଏ ର ଥିଲା 1 ବଢ଼େଇ ଦେଲା, ବି ଲେଖିଲା। ଓକେ, ଟି 20 ଥିଲା, 20ର ପୋଜିସନାଲ ଭ୍ୟାଲୁ 2 ଲେଖିଛି ଦେଖନ୍ତୁ, 2। ଓକେ, ସି ରୁ 1 ବଢ଼ିଲା, ଡି ହେଇଗଲା। ଏଚ୍ ର 8 ଥିଲା, ସିଙ୍ଗଲ ଡିଜିଟ୍ରେ ତ ସିଙ୍ଗଲ ଡିଜିଟ୍ରେ ଲେଖିଲା। ତ ଆମକୁ ସେଇ ସେମ୍ ଲଜିକ୍ ଲଗାବାର ଅଛି HEAR। Okay, HEAR। ତ ଏଚ୍ ର ପୋଜିସନାଲ ଭ୍ୟାଲୁ କେତେ? ଏଚ୍ ର ପୋଜିସନାଲ ଭ୍ୟାଲୁ 8 ହୁଏ। ଏଚ୍ ର ପୋଜିସନାଲ ଭ୍ୟାଲୁ 8। ଇ ରୁ 1 ବଢ଼ିବ, ଏଫ୍। ଓକେ, ଏ ର ପୋଜିସନାଲ ଭ୍ୟାଲୁ 1 ହୁଏ, 1 ଲେଖିବା। ଆର୍ ର ନେକ୍ସଟ ଲେଟର ଏସ୍ ହେଇଯିବ, ଏସ୍। ତ 8F1S, 8F1S, option A ହେଇଯିବ କରେକ୍ଟ ଆନ୍ସର। ଓକେ, ଏଭଳିଆ କେତୋଟି। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ ଅଛି ଦେଖନ୍ତୁ। If hat is coded as 8120 in certain code, then what is the code for Ben? Okay, HAT, hat କୁ ଲିଖିଛି, H ର ପୋଜିସନାଲ ଭ୍ୟାଲୁ 8 ଆସେ, A ର ପୋଜିସନାଲ ଭ୍ୟାଲୁ 1, T 20, ତ 812 direct positional value ଲେଖିଦେଇଛି। Okay, then what is the code for Ben? B 2 ନମ୍ବରରେ ଆସେ, A 1 ନମ୍ବରରେ, N 14 ନମ୍ବରରେ, 2114, 2114, option C ହେଇଯିବ କରେକ୍ଟ ଆନ୍ସର। ଓକେ, ନେକ୍ସଟ ଦେଖନ୍ତୁ। If pink is coded as 1691411, then red will be coded as dash. Okay, pink କୁ ଲେଖିଛି, P ର ପୋଜିସନାଲ ଭ୍ୟାଲୁ କେତେ ନା 16 ହୁଏ, I ର 9 ହୁଏ, N ର 14 ହୁଏ, K ର JK, KP କମଲା ପସନ୍ଦ ଥିଲା ନା ନାହିଁ? KP କମଲା ପସନ୍ଦ, ତ K ର J ପରେ K ଆସେ 11। ତ କ'ଣ ଲେଖିଛି ନା 16 9 14 11, direct positional value ଲେଖିଦେଇଛି। ତ ରେଡ୍ ର ପୋଜିସନାଲ ଭ୍ୟାଲୁ R ର 18 ଆସିବ, E ର 5, D ର 4, 18 5 4, 18 5 4, option B correct answer ହେବ। ଓକେ, ନେକ୍ସଟ ଦେଖନ୍ତୁ। If in a certain code language Madras is coded as NBSBT ଅଛି, ତ which of the following code for Bombay? Bombay କ'ଣ ହେବ? MADRAS ଲେଖିଛି କ'ଣ? M ର N ଦେଖନ୍ତୁ 1 ବଢ଼ିଛି, A ର B, D, E, S ର T, ଏକ ଏକ ବଢ଼ି ବଢ଼ି ଚାଲିଛି। ତ B ର କ'ଣ ହେବ? C ହେବ, Y ର Z ହେବ। ଓକେ, C ଆଉ Z, ଏ ଅପସନ୍ ତ ହେବନି। B ର C, O P M N, okay, B C A B, ତ ଇଏ CPNCBZ ହେଇଯିବ। ଓକେ, ଏ ର B, Y ର Z, ଏଇ ଅପସନଟା CPNCBZ correct ହେବ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ, ଏଇଭଳିଆ ମିସିଂ ଲେଟର୍ସ ବି କ୍ୱେଶ୍ଚନ୍ ଆସେ। କୋଡ଼ିଂ ଡିକୋଡ଼ିଂ ଯଦି ନ ଜାଣିଥିବେ, ତାହେଲେ ଏଇଭଳିଆ ସିରିଜ୍ ବି କରିପାରିବେ ନାହିଁ। ଓକେ, ତ ଏଇଭଳିଆ ସିରିଜ୍ ବି ଆମେ ନେକ୍ସଟ କ୍ଲାସ୍ରେ କ୍ୱେଶ୍ଚନ୍ ଗୁଡ଼ାକ ଆଣିବା। ଓକେ, ଆଜି ତ କନସେପ୍ଟ କ୍ଲାସ୍ ଥିଲା, କାହିଁକି ନା ମୁଁ କ୍ୱେଶ୍ଚନ୍ ବି କରାଇ ଦେଇଥିଲି, କିନ୍ତୁ ଯଦି ଟିକେ ଭିଡ଼ିଓ ଲେନ୍ଦି ହେଇଯାଉଛି ତାହେଲେ ଦେଖୁନାହାନ୍ତି। ଓକେ, ତ ସେଇଥିପାଇଁ ଛୋଟ ଛୋଟ କରି ଦେଖିବା ଟିକେ। ଓକେ, ଯଦି ବହୁତ ଭଲ ଲାଗିଲା ସେସନ୍ଟା, ତାହେଲେ ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତ thank you, have a good day.